ଆମେରିକାରୁ ନୂଆ ମହାମାରୀ। ଦର୍ଶକ ବନ୍ଧୁ, ଚାଇନା ପରେ ଏବେ ଆମେରିକାରୁ ଆରମ୍ଭ ହୋଇପାରେ ଆଉ ଏକ ଭୟଙ୍କର ମହାମାରୀ। ଆମେରିକାର ମାଂସ ବଜାରରୁ ଏହାର ଆରମ୍ଭ ହୋଇପାରେ ବୋଲି ହାର୍ଭାର୍ଡ ଲ ସ୍କୁଲ ଏବଂ ନ୍ୟୁୟର୍କ ୟୁନିଭର୍ସିଟି ଏକ ରିପୋର୍ଟରେ ଦାବି କରିଛନ୍ତି। ଅର୍ଥାତ୍ ବିଶ୍ୱବ୍ୟାପୀ ପରବର୍ତ୍ତୀ ମହାମାରୀର ଆମେରିକାରୁ ସୃଷ୍ଟି ହୋଇପାରେ ଏ ପ୍ରକୋପ, ଏଭଳି ଆମେରିକା ଆମିଷ ବଜାର ସୃଷ୍ଟି ହୋଇପାରେ ବୋଲି କୁହାଯାଇଛି। ତେବେ କାରଣ ହେଉଛି ଯେ ଆମେରିକା ଆମିଷ ବଜାର ପାଇଁ ଥିବା କୋହଳ ନିୟମ ଏହାର ପ୍ରମୁଖ କାରଣ ହୋଇପାରେ ବୋଲି ଏ ରିପୋର୍ଟରେ ଉଲ୍ଲେଖ ରହିଛି। ଏଥିପାଇଁ ଚୀନ ପରି ଏହି ଆମିଷ ବଜାରରୁ ମଧ୍ୟ ପଶୁପକ୍ଷୀଙ୍କ ମାଂସରୁ ଭାଇରସ ମଣିଷ ଶରୀରକୁ ବ୍ୟାପିବ ଏବଂ ସାରା ବିଶ୍ୱକୁ ପୁଣି ଥରେ କରାଗ୍ରତ କରିବ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ଏବଂ ଏହି ଦୁଇ ତଥ୍ୟ ଗବେଷଣାକାରୀ ସଂସ୍ଥା। ଏବଂ ଏହା ସହିତ ସମ୍ଭାବନା ଏ ମାତ୍ରାରେ ଅନେକ ରହିଥିବା ଗବେଷଣାତ୍ମକ ତଥ୍ୟରୁ ଜଣାପଡ଼ିଛି। ଏଠାକୁ ଆମଦାନୀ ହେଉଥିବା ବିଭିନ୍ନ ମାଂସ ବ୍ୟତୀତ ବର୍ଷକୁ 220 ନିୟୁତ ବନ୍ୟଜନ୍ତୁ ଆମଦାନୀ କରାଯାଇଥାଏ ବାହାର ଦେଶରୁ ଏବଂ ଏସବୁ ଫାର୍ମରେ କାମ କରୁଥିବା କର୍ମଚାରୀ ଅତ୍ୟନ୍ତ ଅପରିଷ୍କାର, ଅସୁରକ୍ଷିତ ଭାବରେ ଏହି ପରିବେଶରେ କାର୍ଯ୍ୟ କରିଥାନ୍ତି ବୋଲି ଏହି ରିପୋର୍ଟରେ ଉଲ୍ଲେଖ କରାଯାଇଛି। ତେବେ ଆମେରିକୀୟମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, କିନ୍ତୁ ହାର୍ଭାର୍ଡ ଲ ସ୍କୁଲ ଏବଂ ନ୍ୟୁୟର୍କ ୟୁନିଭର୍ସିଟି ସମାନ ଭାବରେ ଦାବି ଉଠାଇଛନ୍ତି ଯେ ବିଶ୍ୱ ଆଉ ଏକ ଭୟଙ୍କର ଭାଇରସର ଶିକାର ହେବାକୁ ଯାଉଛି, ଯାହାର ଏପି ସେଣ୍ଟର ଆମେରିକା ହେବ, ଆମେରିକାର ମାଂସ ବଜାର ହେବ। ଅଧିକ ଆଲୋଚନା ପାଇଁ ଆମ ସହିତ ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ ଅଛନ୍ତି ଏବଂ ଆମ ସହିତ ଶ୍ରୀ ସୂର୍ଯ୍ୟମଣି ରାଉଳ, ବରିଷ୍ଠ ସାମାଜିକ କର୍ମୀ ଅଛନ୍ତି। ଏବଂ ପ୍ରଫେସର ମହାପାତ୍ର, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି, ଚୀନର ଉହାନ ଲ୍ୟାବରୁ ଆସୁଥିବା ଭାଇରସ କେତେ ସାଂଘାତିକ, କିଭଳି ଲୋକଙ୍କୁ ପୁରା ବିଶ୍ୱର ଚିତ୍ର ବଦଳାଇ ଦିଏ ତାହା ଆମେ ଦେଖିଛୁ। ପୁଣି ଆଉ ଗୋଟିଏ ଆଶଙ୍କା ପ୍ରକାଶ ପାଇଛି କି ସାର୍, ଯେ ଆମେରିକା ଏହା ପରେ ଅଛି, ପରେ ଲାଇନରେ ଅଛି, ସେଇଠୁ ମଧ୍ୟ ଆଉ ଗୋଟେ ଭାଇରସ ଦେଖିବାକୁ ମିଳିବ?
ରାଧେଶ୍ୟାମ ବାବୁ, ଆକ୍ଚୁଆଲି କଥା ହେଇଛି କଣ, ଏଇ ଯୋଉ ମାଂସ ବ୍ୟବସାୟ ଇଏ ଆଜି ନୁହେଁ, 50 ବର୍ଷ 100 ବର୍ଷ ହେଲା ଚାଲିଛି। କିନ୍ତୁ ବର୍ତ୍ତମାନ ଲ ମେକର ମାନେ, ଏଇଟା ଲ ମେକର ମାନଙ୍କର କମ୍ପ୍ଲେଣ୍ଟ, ଯିଏ ଲିଗାଲ ଏକ୍ସପର୍ଟ, ସେମାନଙ୍କର କହିବା କଥା ଯେ କେତେ ଜାଗାରେ ତ କଡାକଡି ଅଛି ରୁଲ ରେଗୁଲେସନରେ, ଆଉ କେତେ ଜାଗାରେ ଏକଦମ କୋହଳ ଅଛି, ଯୋଉଥିରେ କି ଏଇ ଯୋଉ ବେମାରୀ ଗୁଡିକ ପଶୁଙ୍କଠୁ ଆସିବ, ଯାହାକୁ ଜୁନୋଟିକ ଡିଜିଜ କୁହନ୍ତି, ତାର ଚାନ୍ସ ବେଶୀ ଅଛି ବୋଲି ସେ କହୁଛନ୍ତି। ଆଉ ସେ ତ ଯାହା ସେଠି କିଛି ରୁଲ ରେଗୁଲେସନ ଅଛି, ଆମ ଭାରତରେ ତ କିଛି ନାହିଁ। ତେଣୁ ଦେଖିବାକୁ ଗଲେ
ସାର୍, ଭାରତରେ ବନ୍ୟଜନ୍ତୁଙ୍କର କଣ ସାର୍ ଏମିତି ମାର୍କେଟ ଅଛି କି, ଯାହା ଚାଇନାରେ ଆମେ ଦେଖୁଥିଲୁ ଏବଂ ଏ ଆର୍ଟିକଲ ତାହା କହୁଛି କି ଯେ ଆମେରିକାରେ 220 ନିୟୁତ ପରିମାଣର ବର୍ତ୍ତମାନ ବନ୍ୟଜନ୍ତୁଙ୍କୁ ଆମଦାନୀ କରାଯାଉଛି ପ୍ରତିବର୍ଷ?
ନାଇଁ, ସେ ବନ୍ୟଜନ୍ତୁ ସେ ସାଉଥ ଆମେରିକାରୁ ଆଣୁଛନ୍ତି, ତାଙ୍କର ଲାଇସେନ୍ସ ଦିଆହେଇଛି ୱାଇଲ୍ଡ ଆନିମଲକୁ ଆଣିବା ପାଇଁ, କିନ୍ତୁ ସେଇଟା ତ ଲାଇସେନ୍ସ ତ ତାଙ୍କୁ ମିଳିଛି, କିଛି ଚେକ୍ କରାଯାଉ ନାହିଁ। ଆଉ ଚେକ୍ ନ କଲେ ଏଠିକାର ଜନ୍ତୁ ମାନଙ୍କ ସାଙ୍ଗରେ ଯଦି ସେ ରହିବେ, ତାହେଲେ ତାଙ୍କର ବ୍ୟାକ୍ଟେରିଆ ହଉ, ଭାଇରସ ହଉ, ବାକି ପାରାସାଇଟ୍ସ ହଉ, ଫଙ୍ଗସ ହଉ, କୌଣସି ଇନଫେକ୍ସନ ଥିବ ସେ ତ ସ୍ପ୍ରେଡ କରିବ। ଆସିଲା ପରେ ଯେଉଁମାନେ ତାକୁ ହ୍ୟାଣ୍ଡେଲ କରୁଛନ୍ତି ଆନିମଲକୁ, ତାଙ୍କୁ ହେଇଯିବାର ଚାନ୍ସ ବେଶୀ ରହିଛି। ମୁଁ ଆପଣଙ୍କୁ ଆଗରୁ କହିଥିଲି ଏଇ ଟିଭି ଚ୍ୟାନେଲରେ କି ନେକ୍ସଟ ମହାମାରୀ ଏଇ ଜୁନୋଟିକ ଡିଜିଜ ହବ। ତେଣୁ ବର୍ତ୍ତମାନ ମୋର ଯୋଉ ଆଶଙ୍କା ଥିଲା ସେଇଟାକୁ ସେମାନେ ପ୍ରକାଶ କରିଛନ୍ତି। ବହୁତ ପ୍ରକାର ବେମାରୀ ହେଇପାରେ ପଶୁଙ୍କଠୁ ମଣିଷକୁ।
ସାର୍, ଟିକେ ଅଟକେଇବି। ଆମ ସହିତ ସାର୍ ସୂର୍ଯ୍ୟମଣି ରାଉଳ ମଧ୍ୟ ଅଛନ୍ତି। ଶ୍ରୀ ସୂର୍ଯ୍ୟମଣି ରାଉଳ, ବର୍ତ୍ତମାନ କ୍ଷେତ୍ରରେ ଦୁଇଟି କଥାକୁ ଉଲ୍ଲେଖ କରାଯାଇଛି। ଗୋଟିଏ ହେଉଛି ଅସୁରକ୍ଷିତ ଅପରିଷ୍କାର ପରିବେଶରେ ରହୁଛନ୍ତି ଯେଉଁମାନେ କର୍ମଚାରୀ କାମ କରୁଛନ୍ତି। ଉହାନ ଲ୍ୟାବର ତ ଏମିତି ହିଁ ଭାଇରସ ପ୍ରଥମେ ବ୍ୟାପିଥିଲା, ଏହା କୁହାଯାଉଛି ନା?
ଦେଖନ୍ତୁ, ମୁଁ ଯାହା ଜାଣିଛି, ମୁଁ ୟୁଏସ ରେ ରହିଛି ଏବଂ ଯୋଉ କଣ୍ଟ୍ରିରୁ ଏସବୁ ଯାଉଛି, ଆଇଁଷ ମାର୍କେଟକୁ ଯାଉଛି ୱାଇଲ୍ଡ ଆନିମାଲ, ମୁଁ ସେ କଣ୍ଟ୍ରିରେ, ଆଫ୍ରିକାନ କଣ୍ଟ୍ରି ବି ମୁଁ ଜାଣିଛି। ଆପଣ ଯୋଉ କହୁଛନ୍ତି ଅପରିଷ୍କାର ଆବର୍ଜନୀୟ, ଠିକ ସେମିତି ସିଚୁଏସନ କିଛି ଜାଗାରେ ଅଛି, ଏଇଟା ନୁହେଁ ଯେ ପୁରା ସବୁ ଜାଗାରେ ନୁହେଁ। କିନ୍ତୁ ଆମର ଯୋଉ ଆମେରିକା କଥା କହୁଛନ୍ତି, ଆମେ ବାୟୋ ସିକ୍ୟୁରିଟି ଉପରେ ତାଙ୍କର ବହୁତ କଡା ନଜର ଅଛି। ଆପଣଙ୍କର ଯୋଉ ଆବାଟର ହଉ, ଯୋଉ ଜାଗାରେ ଏସବୁ ମାନେ ପ୍ରକାରର ପ୍ରୋସେସିଂ ହଉଛି, ସେଗୁଡିକ ସବୁ ଯାକ ସୁରକ୍ଷିତ ଜାଗା। କିନ୍ତୁ ତା ମାନେ ନୁହେଁ ଯେ ଅସୁରକ୍ଷିତ ଜାଗା, ଅସନା ଜାଗା ନାହିଁ, ବହୁତ ଜାଗାରେ ଅଛି।
ମାର୍କେଟ ଅଛି ଯୋଉଠି କି ଓପନ ଇଏ ଅଛି, କିନ୍ତୁ ରେଗୁଲେସନ ଅଛି ସେଠି ବହୁତ ପ୍ରକାରର ଅଛି। ମୁଁ ଗୋଟେ କଥା କହିବି ଆପଣଙ୍କୁ, ନାମିବିଆରେ ଏବେ ମୁଁ 2 ମାସ କାମ କରିଛି ସେଠି। ନାମିବିଆ ଯୋଉଠି କି ସବୁଠୁ ଏକ୍ସପୋର୍ଟ ବେଶୀ ହଉଛି ଲାଇଫ ଷ୍ଟକ୍ ଟୁ ୟୁଏସ୍ ଏବଂ ଅନ୍ୟ ୟୁରୋପିଆନ କଣ୍ଟ୍ରି। ସେଠି ଗୋଟେ କଣ୍ଟ୍ରି ଦି ଭାଗରେ ଡିଭାଇଡ କରାହେଇଛି। ଯୋଉ ପଟରେ ମାନେ ଭଲ ସିଷ୍ଟମ ଅଛି, ସେଇଗୁଡ଼ିକ କାଳେ ଏକ୍ସପୋର୍ଟ ହେଇପାରିବ। ନର୍ଥ ପାର୍ଟ ଅଫ ନାମିବିଆର ଯେତେ ପ୍ରକାର ଆନିମାଲ ଅଛନ୍ତି, ସେମାନଙ୍କୁ ଏକ୍ସପୋର୍ଟ କରାଯିବା ସମ୍ପୂର୍ଣ୍ଣ ଭାବରେ ମନା।
ସାର୍, ଗବେଷକମାନେ କେଉଁଠୁ ଆଶଙ୍କା କରୁଛନ୍ତି ଯେ ଇଏ ସଂକ୍ରମଣ ପ୍ରକାଶ ପାଇବ, ପୁଣି ଥରେ ସଂକ୍ରମଣ ବ୍ୟାପିବ, କେଉଁ କାରଣରୁ?
ଦେଖନ୍ତୁ, ସଂକ୍ରମଣ ତ ହବାର ଚାନ୍ସ ସବୁ ଜାଗାରେ ଅଛି, ଇଣ୍ଡିଆରେ ଅଛି, କିନ୍ତୁ ମୁଁ କହିବି ଇଣ୍ଡିଆନ ସିଷ୍ଟମ ଆମର ଯୋଉ ପ୍ରକାର ଅଛି, କମ୍ପାରେଟିଭଲି ୟୁଏସ ରେ ଫାର ଫାର ବେଟର ଏବଂ ଇଭିନ୍ ଆଫ୍ରିକାନ କଣ୍ଟ୍ରିରେ ଯୋଉଟା ଏକ୍ସପୋର୍ଟ ହଉଛି, ସେମାନେ ବି ବହୁତ ବହୁତ ବେଟର କଣ୍ଡିସନରେ ସେମାନଙ୍କର ସିଷ୍ଟମ ଅଛି।
ଓକେ, ପ୍ରଫେସର ମହାପାତ୍ର, ବର୍ତ୍ତମାନ କ୍ଷେତ୍ରରେ ଆଶଙ୍କା ରହୁଛି କି ବାସ୍ତବରେ ଯଦି କୌଣସି ପ୍ରକାରର ବନ୍ୟଜନ୍ତୁଙ୍କୁ କୌଣସି ମାର୍କେଟରେ ଦେଖିବାକୁ ମିଳେ ଏବଂ ସେଇଠୁ କ'ଣ ପୁଣି ଥରେ ସଂକ୍ରମଣ ବା କୌଣସି ନୂଆ ଭାଇରସ ବ୍ୟାପିବ, ଏ ଆଶଙ୍କା ଅଛି କି?
ନାଇଁ, ଆଶଙ୍କା ତ ରଖାଯାଇ ପାରିବ। କୌଣସି ଛୋଟିଆ ଜାଗାରୁ, ଅସୁରକ୍ଷିତ ଜାଗାରୁ ଆସିପାରେ। ମେଜରିଟି ଜାଗାରେ ତାଙ୍କର ବେଶ ସେଫ୍ଟି କ୍ରାଇଟେରିଆ ଅଛି ଏବଂ ରେଗୁଲେସନ୍ସ ବେଶ କଡା ଅଛି। ଏଇ ଯୋଉ ୱାଇଲ୍ଡ ଆନିମାଲ ଇମ୍ପୋର୍ଟରେ ତାଙ୍କର ଟିକେ ଢିଲା ଅଛି ରେଗୁଲେସନ। ତା ଛଡା ଏଇ ଯୋଉ ପୋଲଟ୍ରି ଆଉ ପିଗରିଜ, ଏଇ ଯୋଉ ଜାଗା ଗୁଡାକରେ ସେମାନେ ପ୍ରାୟ ଡିରେଗୁଲେଟ କରିଦେଇଛନ୍ତି ୟୁଏସ ରେ। ତେଣୁ କଣ ହୁଏ ନା, ଫାର୍ମ ଗୁଡାକରେ ସେମାନେ ଅଲରେଡି ଯୋଉମାନଙ୍କୁ ଆକ୍ଚୁଆଲି ଟେବୁଲ ପର୍ପସ, ମାନେ ଖାଇବା ପାଇଁ ୟୁଜ କରାଯାଏ, ତାଙ୍କୁ ସେ ହେଭିଲି ଆଣ୍ଟିବାୟୋଟିକ ଦେଇଥାନ୍ତି। ଆଣ୍ଟିବାୟୋଟିକ ଦେଲା ପରେ, ମାନେ କୁକୁଡା ହଉ, ଘୁଷୁରୀ ହଉ ବା ଗାଈ ହଉ, ତାଙ୍କ ଖାଦ୍ୟ ସାଙ୍ଗରେ ଏ ଆଣ୍ଟିବାୟୋଟିକ ଗୁଡାକ ଦିଆ ହେଇଥାଏ। ଏ ଆଣ୍ଟିବାୟୋଟିକ ଦବାରେ ଗୋଟେ ଡିସଆଡଭାଣ୍ଟେଜ ହଉଛି, ଆଣ୍ଟିବାୟୋଟିକ ଦବା ଦ୍ଵାରା ରେଜିଷ୍ଟାନ୍ସ ବି ବ୍ୟାକ୍ଟେରିଆର ହେଇଯାଇପାରେ। ତେଣୁ ଏକ୍ସାମ୍ପଲ ଅଛି, ୟୁଏସଏ ରେ ଆଉଟବ୍ରେକ୍ ହେଇଛି, ଛୋଟ ଛୋଟ ଆଉଟବ୍ରେକ୍, ମାନେ ସେଟା ପାଣ୍ଡେମିକ ନୁହେଁ, ସ୍ପୋରାଡିକ ଆଉଟବ୍ରେକ୍ ସାଲମୋନେଲୋସିସ୍ ରହିଛି, ଇ କୋଲାଇ ଡାଇରିଆ ରହିଛି, ଟାଇଫଏଡ ହେଇଛି। ତେଣୁ ଏଗୁଡ଼ା ସବୁ ଡ୍ରଗ ରେଜିଷ୍ଟାଣ୍ଟ ଅର୍ଗାନିଜମ ଯିଏକି ଆସନ୍ତି। ତେଣୁ ଆମେ ପୁରା ଏଇଟାକୁ ଖାରିଜ କରିପାରିବାନି, କିନ୍ତୁ ଚାନ୍ସେସ୍ ଅଛି।
ସାର୍, ଏଭଳି ପର୍ଟିକୁଲାର କାହିଁକି କୁହାଗଲା ଯେ ଚାଇନା ପରେ ଆମେରିକା?
ସେମାନେ ଯିଏ ଲେଖିଛନ୍ତି ଲ ମେକର, ଆମେରିକାରେ କଣ ନା ଏଇ ଲଟା ବହୁତ ଲମ୍ବା ଓ ଚଉଡା। ତେଣୁ ସେ ଲ ମେକର ମାନେ ସେଠି ବେଶ ରିଚ୍ ଲୋକ, ଲୟର୍ସ ଆଉ ବ୍ୟାଙ୍କର୍ସ, ଏଇ ଦିଟା ଲୋକ ରିଚ୍ ଥାନ୍ତି।
ସାର୍, ସବୁଠୁ ଚାହିଦା ମୁତାବକ ସବୁଠୁ ବଡ଼ ଆମିଷ ବଜାର ବିଶ୍ୱର ଚାଇନା ପରେ ଆମେରିକା କି? ସାର୍, ଏ ସମ୍ବନ୍ଧରେ ମଧ୍ୟ କିଛି ଟିପ୍ପଣୀ ଆସୁଛି ଯେ ବାସ୍ତବରେ ଲୋକମାନେ କେତେ ପ୍ରିୟ ଏବଂ କେଉଁ ପ୍ରକାରର ମାଂସ ସେଠି ଚାହିଦା ଥାଏ। ସାର୍, ସେ ଦୃଷ୍ଟିରୁ ଦେଖିଲେ ବିଶ୍ୱର ଆଉ ଗୋଟିଏ ବଡ଼ ବଜାର କି ଆମେରିକା?
ନାଇଁ, ଚାଇନା ଭଳିଆ ନୁହେଁ। ଚାଇନାରେ କଣ ନା ଯାହା ମୁଭ କରିବ ତାକୁ ସେ ଖାଇଯିବ। ତେଣୁ ସେହି ଅନୁସାରେ ସେ ପିମ୍ପୁଡି ଜନ୍ଦାଠୁ ଆରମ୍ଭ କରି ଯାହା ମାନେ ତାହା ଖାଇଯିବ, ସାପ ବେଙ୍ଗ ସେ ଯାହା ସବୁ ଖାଇଯିବ। କିନ୍ତୁ ଆମେରିକାରେ ତା ଦେହରେ ଲୋକଙ୍କର ଚଏସ୍ କିଛି ଅଲଗା ପ୍ରକାର। କିନ୍ତୁ ଆମେରିକାରେ ବହୁତ ଜାଗାରେ ମୁଁ ଯାହା ଦେଖିଛି, ଚାଇନିଜ ମାର୍କେଟ ବି ଅଛି। ସେମାନେ ତାଙ୍କର ରୁଲ ରେଗୁଲେସନ ତାଙ୍କର ଚଳାନ୍ତି। ତେଣୁ ଚାଇନିଜ ମାର୍କେଟ ଅଛି, ଭିଏତନାମିଜ ମାର୍କେଟ ଅଛି, ଅଲ୍ this ଏଇଗୁଡାକ ସେଠି ରହିଲେ ସେମାନଙ୍କର ତାଙ୍କ ଇଏ ଅନୁସାରେ ଚାଲେ, ଦୋ ଆମେରିକାନ ରୁଲ ପ୍ରିଭେଲ। ଏମିତି ନାହିଁ ଯେ ସବୁ କରିହବ। ତେଣୁ ଚୋରାରେ ସବୁ ହୁଏ। ସବୁ ଜିନିଷରେ ତ ଲୋକ ଦେଖିପାରିବେନି। ତେଣୁ ମୁଁ ଖାରିଜ କରିବିନି ଏଇ ପଲିସିଟା ଯେ ଇଏ ହବନି ବୋଲି, ଆମେ କେହି ମନା କରିପାରିବେନି। ଚାନ୍ସେସ୍ ଅଛି, କିନ୍ତୁ କମ ଅଛି।
ସାର୍, ଟିକେ ଅଟକେଇବି। ସେ ସୂର୍ଯ୍ୟମଣି ରାଉଳ, ଯଦି ଆଶଙ୍କା ଅଛି ତାହେଲେ ଏବେଠୁ ସତର୍କ ହେବାକୁ ପଡିବ କି? ଏମିତି କୌଣସି ସ୍ଥିତି ଦେଖୁଛନ୍ତି?
ଦେଖନ୍ତୁ, ସତର୍କ ତ ସବୁ ଜାଗାରେ ଆମକୁ ରହିବା ଦରକାର। ଥରେ ମାନେ ଓଡିଆରେ ଢଗ ଅଛି, ଯାହା ପୁଅକୁ ସାପ କାମୁଡ଼ିଲା, ସେ ଗୋଟେ ସୂତା ଦେଖିଲା ପରେ, ଗୋଟେ କୁଟା ଦେଖିଲା ପରେ ତାକୁ ଡର ଲାଗିବ।
ସାର୍, ଦୁଇ ଦୁଇଟି ସଂସ୍ଥା ମଧ୍ୟ ଏହା କହୁଛନ୍ତି ଯେ ଆମେରିକା ମାନେ ଏହାକୁ ଗ୍ରହଣ କରୁନାହାନ୍ତି। ସାର୍।
ଅଛି, ତା ମାନେ ନୁହେଁ ଯେ ଯାହା ସାଇଣ୍ଟିଷ୍ଟ ମାନେ କହିଲେ ସେଇଆ ହିଁ ଘଟିଯିବ।
ସେ ସୂର୍ଯ୍ୟମଣି ରାଉଳ।
ସାଇଣ୍ଟିଷ୍ଟ ମାନେ ପ୍ରୋବାବିଲିଟି କହିଛନ୍ତି, ଆଉ ଆମେ ସତର୍କତା ନିହାତି ନବା ଦରକାର। ଏବଂ ଇଣ୍ଡିଆନ ସିଷ୍ଟମ ଯୋଉଟା ଅଛି ପୁରା ଅନ୍ୟ କଣ୍ଟ୍ରି ଅପେକ୍ଷା ଲୁଜ୍ ସିଷ୍ଟମ ମୁଁ କହିବି, ଓପନ ମାର୍କେଟ ଅଛି। ଇଣ୍ଡିଆ ନିହାତି ସତର୍କତା ନେବା ଦରକାର।